Hi friends, welcome back to my YouTube channel. ତ ସମସ୍ତଙ୍କୁ ମୋର ମୋ ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ପ୍ରଥମେ ଗୋଟେ ଜୁସ୍ ବନେଇବା, ତାପରେ ଜୁସ୍ଟା ପିଇ ସାରିଲା ପରେ ସଜ ପଖାଳର ଆରେଞ୍ଜମେଣ୍ଟ କରିବା। ତ ଚାଲନ୍ତୁ ଗୋଟି ଗୋଟି ଦେଖିବା। ତ ମୁଁ ବହୁତ ଭଲ ଅଛି, ଭାବୁଛି ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲରେ ଥିବେ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ବାକି ଟିକେ ସପୋର୍ଟ କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପ୍ରଥମେ ଏଇ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ନେବା, ତାପରେ ଜଲଜିରା ପକାଇବା, ବିଟ ଲୁଣ ପକାଇବା। ତାପରେ କ'ଣ କରିବା ନା, ଦେଖନ୍ତୁ ଏମିତି ପକାଇଦେବେ। ତାପରେ ଜଷ୍ଟ ଟିକେ ଚିନି ଦେବେ। ଆପଣ ଯଦି ଚିନି ଚାହୁଁନାହାନ୍ତି ଦେବାକୁ ତ ଚିନି ଦେବେନି, ଖଟାରେ କରିବେ, ଖଟା ଥିଲା ଭଳିଆ କରିବେ। ମୁଁ ଟିକେ ମିଠା ଜଷ୍ଟ ପକାଇଛି। ତାପରେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ଜଷ୍ଟ ଟିକେ ପାଣି ଦେଇଦେବା। ତାପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଛାଣିବା, ନହେଲେ ସେଇଟା ପାଟି ଖଦରା ଖଦରା ଲାଗିବ। ତ ଛାଣିବା। ଯଦି ଆଇସ୍ ପକାଇବାକୁ ଚାହୁଁଛନ୍ତି ତ ଆଇସ୍ ପକାଇ ପାରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଛାଣି ସାରିଲା ପରେ ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ସୋ ବହୁତ ବଢ଼ିଆ ଦେଖାଯାଉଛି।
ମୁଁ ଟିକେ ଫାଷ୍ଟ ଟେଷ୍ଟ କରେ କ'ଣ ଲାଗୁଛି ଦେଖିବା। ମାନେ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଚିନି ନ ପକେଇବେ ଆହୁରି ବଢ଼ିଆ ଲାଗିବ। ମୁଁ ଟିକେ ଚିନି ପକେଇଲି, ଆଉ ମିଠା ଖାଇବା କଥା ଟିକେ ଚିନି ପକେଇଛି। ପୁରା ଠିକ୍ ପୁଦିନା ଜୁସ୍। ପେଟ ଫେଟ ଯେତେ ଗୋଳମାଳ ଥିବ ନା, ପୁରା ଟୋଟାଲି ଏକା ଥରରେ ଭଲ ହେବ। ଖାଦ୍ୟ ହଜମ ଏସବୁ ଡାଇଜେସନ୍ ହେଉନଥିବ, ପେଟ ଘଡ଼ ଘଡ଼ ହେଉଥିବ ଗ୍ୟାସ୍ରୁ, ଏଇଟା ପିଇଦେବେ ନା ମସ୍ତ ଲାଗିବ। କୌଣସି କୋଲ୍ଡ ଡ୍ରିଙ୍କସ୍ ବି କାମ କରିବନି।
ଦେଖନ୍ତୁ, ମୁଁ ଯେଉଁ ମେଥି ଗଛ ଲଗାଇଥିଲି ବସ୍ତାରେ, ଆକୁ ନେଇକି ମେଥି ଶାଗ ଭଜା କରିବା। ଦେଖନ୍ତୁ, ମୁଁ ଗଛ ତକ ଉପାଡ଼ି ଦେଉଛି। ଶାଗ ତକ ମାନେ ଟିକେ ଇଏ ପାକଳ ହେଲାଣି ମୋତେ ଲାଗୁଛି। ତ ଶାଗ ଭଜାଟା ହେଇଯାଉ। ଆଉ ତାପରେ ବାଛିଦେବା ଶାଗକୁ ଏମିତି, କେବଳ ପତ୍ର ବାଛିବେ, ପତ୍ର ପତ୍ର ବାଛିଦେବେ, ସଜନା ଶାଗ ଭଳିଆ ବାଛିଦେବେ। ମେଥି ଶାଗଟା ଏ ସମୟରେ ଖାଇବା ନିହାତି ଦରକାର, ଯେହେତୁ ଶୀତ ଦିନେ ବହୁତ ବଢ଼ିଆ ମେଥି ହୁଏ। ତାପରେ ମେଥି ଶାଗଟା ଟିକେ ପିତାଳିଆ ଲାଗେନି, ଏମିତି ଟିକେ କଷାଳିଆ ଲାଗେ। ତାକୁ ଏମିତି ଭଲ ଭାବରେ ବାଛିଦେବେ, ପୁରା ଟିକେ ହେଲେ ଡାଙ୍ଗ ରହିବନି, ବାଛିଦେବେ। ତାପରେ ଦେନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବଡ଼ି ଭାଜିଦେଲି, ତାପରେ ବାଇଗଣ ଭାଜିବି। ବାଇଗଣ ଏମିତି ସେକିବେ, ବାଇଗଣ ଟମାଟୋ ଯେ ସମସ୍ତେ ପୋଡ଼ା ଜିନିଷ ଖାଆନ୍ତିନି ନା, ତେଣୁ ଟିକେ ସେକା ସେକି କରିଦେବେ। ପୋଡ଼ିବାର ବାସ୍ନା ଅଲଗା, ସେକିବାର ବାସ୍ନା ଅଲଗା। ତ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ସେକିବେ। ଗୋଟା ରସୁଣ, ଶୁଖିଲା ଲଙ୍କା ଟିକେ ମଧ୍ୟ ମୁଁ ଭାଜି ଦେଇଥିଲି ତା ସାଙ୍ଗରେ। ଦେଖନ୍ତୁ, ତାପରେ ଶାଗ ଭଜାଟା ପ୍ରିପେୟାର କରିବା। ଯେହେତୁ ଶାଗ ଟିକେ ପିତୁଳିଆ ଲାଗେ, ସେଥିପାଇଁ ପୁରା ଚୁନ ଚୁନ କରିକି ଆଳୁ କଟା ହେଇଛି, ପିଆଜ ଆଉ ଏଇ ଯେଉଁ ସୋରିଷ, ଜିରା, ଲଙ୍କା ଏସବୁ ଦେଇକି ଭଲ ଭାବରେ ଯେମିତି ନର୍ମାଲି ଶାଗ ଭାଜନ୍ତି ସେମିତି ଭାଜିବା। ସେଥିଯୋଗୁଁ ମୁଁ ବଡ଼ିଟାକୁ ଆଗୁଆ ଭାଜିକି ରଖିଦେଇଥିଲି, ସବୁଥିରେ ଟିକେ ଟିକେ ପକାଇବା ବୋଲି। ଦେଖନ୍ତୁ, ମୋର ମାନେ ଲଙ୍କା ଫଙ୍କାରେ ସବୁ ଫୁଟିଗଲା। ମୁଁ ଦେଖେଇବି ମାନେ ସ୍ପେଶିଆଲ ରୋଷେଇ ଉପରେ ଦେଖେଇବି, ଯାହା ବି ଦେଖେଇବି ସ୍ପେଶିଆଲ ସେଇ ଗୋଟିଏ ଜିନିଷ ଉପରେ ହିଁ ଦେଖେଇବି। ତ ଦେଖନ୍ତୁ, ସବୁ ପକେଇକି ଭାଜିଦେବା। ଆଉ ଶାଗ ଯେମିତି ଭଜା ଯାଉଛି ଭାଜିବା, ଆଉ ରସୁଣ ଟିକେ ପକାଇବା।
ବଡ଼ିଟା ଯେଉଁ ଗୁଣ୍ଡ କରିକି ରଖିଥିଲି, ବଡ଼ି ଟିକେ ପକେଇଲି। ତାପରେ ଲୁଣ ଟିକେ ପକାଇବା। ଏମିତି ସବୁ ପକେଇକି ଭାଜିବେ ଆପଣ। ଏମିତି ଭାଜିବେ ତ ପିତୁଳିଆ ଟିକେ ଲାଗିବନି, ଭଲ ଲାଗିବ। ସଜନା ଶାଗଠୁ ବି ଆହୁରି ଟେଷ୍ଟି ଭଲ ଲାଗିବ। ତାପରେ ଶାଗ ପକାଇଦେବା, ମାନେ 50% ଆଳୁ ହେଲା ପରେ ଶାଗ ଟିକେ ପକାଇଦେବା। ଏମିତି ଖାଲି ଶାଗ ଯେମିତି ଖଡ଼ା କୋଶଳା କରିକି ଭାଜିକି ଖାଆନ୍ତି, ସେମିତି ଟିକେ ଭଲ ଲାଗିବନି, ପାଟିକି ସ୍ୱାଦିଷ୍ଟ ଲାଗିବନି। ତ ଏମିତି କଲେ ଭଲ ଲାଗିବ, ମାନେ ସାଙ୍ଗେ ସାଙ୍ଗେ ଭାତ ହିଁ କେବଳ ଶାଗ ଭଜା ଲାଗି ଖାଇଦେବେ। ଏମିତି ଟିକେ ଘୋଡ଼େଇ ଦେଲେ ସବୁ ସେଇ ଶାଗ ସହିତ ଆଳୁ ସବୁ ମିଶିଯିବ। ବଡ଼ିଟା ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଥିଲି। ଜଷ୍ଟ ଟିକେ ହଳଦୀ ପଡ଼ିଛି, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇ ହେଇଛି। ମାନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକାଇଲା ପରେ ଶାଗ ଭଜାରେ ଏମିତି ଦେଖାଯାଉଛି। ତା ପୋଜିସନଟା ଏତେ ଏମିତି ପଳେଇ ଆସିଲାଣି। ତ ଏମିତି ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ରେଡ଼ି, ମେଥି ଶାଗ ଭଜା। ଶାଗ ନୁହେଁ ତ ଆଳୁ ବଡ଼ି ଟିକେ ଅଧିକ ହେଇଗଲା ମୋତେ ଲାଗିଲା। ତ ଏମିତି ହିଁ ଖାଆନ୍ତି। ଦେନ୍ ପ୍ରୋସେସ୍ ଷ୍ଟାର୍ଟ। ଏ ଯେଉଁ ରସୁଣ ଥିଲା, ମାନେ ଆମେ ସଜ ପଖାଳ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏପଟେ ହେଇଗଲା ଆମର ଶାଗ ଭଜାଟା। ବର୍ତ୍ତମାନ ସେ ଭଜା ରସୁଣ, ଭଜା ଲଙ୍କା, ପିଆଜ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଦଳିଦେବା। ଏ ଟମାଟୋ ସବୁ, ଟମାଟୋ ଫମାଟୋ ସବୁ ଭାଜିକି ଆଗରୁ ପ୍ରିପେୟାର କରିକି ରଖିଦେଇଥିଲେ, ଆଉ ବଡ଼ି ଏସବୁ ପକେଇକି, ଯେହେତୁ ସୋରିଷ ତେଲରେ ଭାଜିଥିଲି ଆଉ କଞ୍ଚା ସୋରିଷ ତେଲ ଦିଆଗଲାନି, ତେଣୁ ଆକୁ ଭଲରେ ଚକଟା ହେଇଗଲା ଗୋଟେ। ଇଏ ଗୋଟେ ଚକଟା ହେଇଗଲା ଧନିଆ ପତ୍ର ଟିକେ ଦେଇକି। ଏ ଚକଟାରେ ଭାତ ହିଁ ପଳେଇବ। ଆ ଦେହରେ ବି ତେନ୍ତୁଳି ଟିକେ ପକେଇ ପାରିବେ। ଦେଖନ୍ତୁ, ଇଏ ଆମ୍ବୁଲ ଆଉ ବଡ଼ି ଆଉ ଲମ୍ବା ଲମ୍ବା କରିକି ପିଆଜ କାଟିଥିଲି, ରସୁଣ ଟିକେ ଆଉ ଗୋଲ ଲଙ୍କା ସବୁ ପକେଇକି ଇଏ ଗୋଟେ ପାଗ। ଦେଖନ୍ତୁ, ଦୁଇଟା ପାଗ ହେଇଗଲା। ଦୁଇଟା ପାଗ ସହିତ ତାପରେ ଏଇ ଶାଗ ଭଜା। ଦେଖନ୍ତୁ, ମୁଁ ଭାତ ନେଇଛି, ଗରମ ଭାତ, ମାନେ ପୁରା ବାମ୍ଫ ଯିବା ଭାତ। ସେଥିରେ ଟିକେ ପିଆଜ କଟା ପକାଇବା, ଲୁଣ ପଡ଼ିଛି। ତାପରେ ଯେଉଁ ଧନିଆ ପତ୍ର ଟିକେ ରଖିଥିଲେ, ଆହୁରି ଚୁନ ଚୁନ କରି ଟିକେ ବଡ଼ ବଡ଼ କାଟି ଦେଇଛି, ତ don't mind. ତାପରେ ଏଇ ଯେଉଁ ଫୁଟଣ ଛୁଙ୍କ ରଖିଥିଲି, ଯେଉଁ ପଞ୍ଚ ଫୁଟଣ, ଭୃସଙ୍ଗା ପତ୍ର, ଆକୁ ପକାଇଦେଲେ ଏଥିରେ। ତାପରେ ଆପଣ ଯଦି ଚାହିଁବେ ଦହି ପକାଇ ପାରିବେ, ହେଲା। ତାପରେ ଲେମ୍ବୁ ପକାଇ ଦେଖନ୍ତୁ କେମିତି ଆସିଲା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥାଏ, ଭଲ ଲାଗିଥିବ ମାନେ ନୁହେଁ, ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିବେ। ତ ବଢ଼ିଆ ସୁଇଟଲି ଗୋଟେ କମେଣ୍ଟ ଦେବେ। ତ ଯଦି ନ୍ୟୁ ମେମ୍ବର ଆସୁଛନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ରହୁଛି। Bye bye, take care, thank you for watching.